ସଞ୍ଜନା?
ଆରେ, ଆମେ ଦି ଜଣ ପ୍ରେମ କରି ବିବାହ କରିଛେ। ତା ଛଡ଼ା ଏ ପ୍ରସ୍ତାବ ମୁଁ ପ୍ରଥମେ ତମକୁ ଦେଇଥିଲି।
ସେଇଥିପାଇଁ ତ ତମର ପ୍ରତ୍ୟେକ କଥା ମତେ ବହୁତ କଷ୍ଟ ଦଉଛି।
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
ସ୍ୱାଭାବିକ, କାହିଁକି ନା ମୁଁ ଯେତେବେଳେ ତମକୁ ବିବାହ ପ୍ରସ୍ତାବ ଦେଲି, ତମେ ମନା କରିଦେଲ। ହଠାତ୍ ଏମିତି କଣ ହେଲା ଯେ ହଠାତ୍ ତମେ ଜିଦି ଧରିଲ ମତେ ବାହା ହେବା ପାଇଁ? ତମର ସେଇ ହଁ ନାଁର କାରଣଟା ଆଜି ଆମ ଭିତରେ ପ୍ରାଚୀର ହୋଇଛି।
ମତେ ଲାଗୁଛି ସନ୍ଦେହର ବୁଣିଆ ଜାଲ ତମ ଭିତରେ ଗୋଟେ ବସା ବାନ୍ଧି ଦେଇଛି।
ମତେ ଯେମିତି ଲାଗୁଛି ଆମ ଦୁଇଙ୍କ ଭିତରେ ଆଉ ଜଣେ କିଏ ପରପୁରୁଷ ଅଛି। କୁହ ସଞ୍ଜନା, କୁହ, ସେ ପୁରୁଷ ଜଣକ କିଏ?
ଆରେ ବାह, ବୋକା କୋଉଠିକାର! କେବେ ଶୁଣିଛ ସ୍ୱାମୀ ଆଗରେ କୋଉ ସ୍ତ୍ରୀ ନିଜର ଅତୀତ କଥା କହିଥାଏ? ସମସ୍ତେ କହନ୍ତି ତମେ ହିଁ ଆରମ୍ଭ ପୁରୁଷ ଆଉ ତମେ ହିଁ ଶେଷ ପୁରୁଷ।
ସଞ୍ଜନା, ତମର ମନ ଥାଏ ଯେମିତି ମୁଁ ତମ ସ୍ୱାମୀ।
ସ୍ୱାମୀର ଡେଫିନେସନ ତମେ କହିପାରିବ ବିରାଜ? ଯିଏ ନିଜ ସ୍ତ୍ରୀ ଆଖିର ଲୁହକୁ, ମନର କୋହକୁ ବୁଝିପାରେ, ସିଏ ହଉଛି ସଫଳ ସ୍ୱାମୀ।
ସଞ୍ଜନା,
ନାଇଁ ନାଇଁ, କଣ ତମେ ନିଜେ ଭାବୁଛ? କଣ ତମେ ନିଜେ ଭାବୁଛ? ଓହୋ, ତମେ ମୋର ସ୍ୱାମୀ ହେଇଗଲ ବୋଲି ମୋ ନିଜସ୍ୱ ସ୍ୱାଧୀନତା ଉପରେ ତମେ ହସ୍ତକ୍ଷେପ କରିବ? Don't dare it. ଶୁଣ, ଏମିତି କହିବାକୁ ତମେ କେବେ ବି ସାହସ କରିବନି। ଆଉ ତମେ ଭାବୁଛ ମା ସୀତାଙ୍କ ପରି ମୁଁ ତମ ପାଖରେ ଅଗ୍ନି ପରୀକ୍ଷା ଦେବି? ଅସମ୍ଭବ।
ନ ହେଇପାରେ ମୁଁ ରାମଚନ୍ଦ୍ର, ନ ହେଇପାରେ ତମେ ସୀତା, କିନ୍ତୁ ଏ ଯୁଗରେ ମୁଁ ତମର ସତୀତ୍ୱର ପରୀକ୍ଷା ନିଶ୍ଚୟ ନେବି। That's final.
ମୋ ମନ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁ ଲିଭାଇବାକୁ କେବେ ବି ଚେଷ୍ଟା କରିବନି ବିରାଜ। ମୁଁ ସମସ୍ତଙ୍କୁ ଜାଣିଦେବି, କାହିଁକି ନା ମୁଁ ସଞ୍ଜନା, ମାନେ ନିଆଁ। ଏ ନିଆଁକୁ ଯିଏ ହାତ ମାରିବ ସେ ଜଳି ପଡି ପାଉଁଶ ହେଇଯିବ।
କିଛି ଲାଭ ହବନି, ବରଂ ସେ ନିଜେ ସେଇ ପ୍ରତିଶୋଧ ଜଳି ଜଳି ନିଜେ ପାଉଁଶ ହେଇଯିବ। ତୁମେ ମନେ ରଖିଥିବ ବୋହୂମା, ଦିଆସିଲି ତାର ନିଜେ ଲାଗିଲେ ବି ସେ ନିଜେ ଜଳିଯାଏ। ଏଇଟା ଭଲ ଭାବରେ ମନେ ରଖିଥିବ। ତା ପୂର୍ବରୁ ସେ ନିଜେ ଜଳି ଅଙ୍ଗାର ହୋଇଯାଏ। ଯଦି ପାରୁଛ ନିଜେ ନିଜକୁ ସୁଧାରି ନିଅ, ତା ନହେଲେ ବରଂ ମତେ ତମେ ମାରିଦିଅ, ସେଥିରେ ମୁଁ ପ୍ରତିବାଦ କରିବିନି। ମୁଁ ମୃତ୍ୟୁକୁ ହସି ହସି ଆଦରି ନେବି, କିନ୍ତୁ ମୋ ଉପରେ ପ୍ରତିଶୋଧ ନବାକୁ ଯାଇ ମୋ ସାନ ଭାଇର ଜୀବନଟାକୁ ତମେ ଏମିତି ନଷ୍ଟ କରିଦିଅନି।
ଶୁଣ ମୋର ଝିଅ, ମୋର ଅଭିଳାଷ ଥିଲା ତମେ ମତେ ମିଳିବ ବୋଲି। ତମେ ତ ମତେ ମିଳିଲନି। ଆରେ, ଏ ବିରାଜ କିଏ ନା ମୁଁ କିଏ? ମୁଁ ତମକୁ ଜଳେଇ ଜଳେଇ ମାରିବା ପାଇଁ ଏ ଘରକୁ ମୁଁ ବୋହୂ ହେଇକି ଆସିଛି। ଶୁଣ, ତାରି ମଧ୍ୟ ପ୍ରତିଶୋଧ ନିଆଁ ଜଳେଇ ସେ ନିଆଁଟା ଏତେ ଶୀଘ୍ର ଲିଭେ ନା। ଯାହାକୁ ମୁଁ ପାଇଲିନି ତାକୁ ମୁଁ କେବେ ବି ଶାନ୍ତିରେ ରଖେଇ ଦେବିନି, କେବେ ନୁହେଁ, କେବେ ବି ନୁହେଁ। ହଁ।
ଯାଉଛି। ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି ଲୋ ବୋଉ। କାହିଁକି କାହିଁକି ତୁ ମତେ ମାରି ନ ଦେଇ ବଞ୍ଚେଇ ରଖିଥିଲୁ? ମୋର ଏମିତି ଏକ ଜୀବନ ଯେ ମୋ ଜୀବନକୁ ନେଇ ସମସ୍ତଙ୍କ ଜୀବନରେ ଝଡ଼ ଉଠୁଛି। ମୋର ମୃତ୍ୟୁ ହେଇଗଲେ ଇଏ ଝଡ଼ଟା ଆପେ ଆପେ ଥମିଯିବ ନା?
ତମେ ମରିଗଲେ ଏ କଳଙ୍କିନୀ ଅଧ୍ୟାୟଟା ଅଧା ହେଇ ରହିଯିବ। ଏ କଳଙ୍କିତକୁ ଲେଖିବ କିଏ?
ତାମାନେ ତମେ ସବୁ ଶୁଣିଛ?
ମୁଁ କିନ୍ତୁ ତମ ଭଳି ମହାନ ମଣିଷକୁ ଚିହ୍ନି ପାରିଲିନି। ସଞ୍ଜନା ହଉଛି କୋଟିପତି ଘରର ଝିଅ। ସିଏ ତମକୁ ଠିକ ଚିହ୍ନିଛି। ଚିହ୍ନିଛି ବୋଲି ତ ବିବାହ ପରେ ବି ସେ ତମକୁ ଅପେକ୍ଷା କରିଛି। କାହିଁକି ଜାଣିଛ? ଯୋଉ ନାରୀ ପ୍ରଥମେ ନା ପୁରୁଷ ପାଖରେ ମନ ବିକିଦିଏ, ସେ ସ୍ମୃତିକୁ କେବେ ସେ ଭୁଲି ପାରେନି। ଆଉ ଆବଶ୍ୟକ ପଡ଼ିଲେ ସେ ମହାଭାରତ ସୃଷ୍ଟି କରିପାରେ। କିନ୍ତୁ ମୁଁ ତମକୁ ଚିହ୍ନି ନପାରି ଅନେକ କଥା କହିଛି, ସେଥିପାଇଁ ତମେ ମତେ କ୍ଷମା କରିଦବ।
ତମେ ତ କିଛି ଭୁଲ କରିନ। ତୁମ ଜାଗାରେ ଅନ୍ୟ ବି କେହି ହେଇଥାନ୍ତା, ସିଏ ବି ଏଇ କାମ କରିଥାନ୍ତା। ସେମାନେ ମୋ ମନକୁ ମୋ ଉପରକୁ ଛେପା ପକେଇଥାନ୍ତେ।
ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି। ତମ ଭଳି ଦେବତାଙ୍କ ଆଶୀର୍ବାଦ ମତେ ମିଳିଛି। ସଞ୍ଜନା ତମକୁ ଚିହ୍ନିଛି ବୋଲି ତମକୁ ନ ପାଇବା ଆଶାରେ ସେ ନିଜ ଜୀବନଟାକୁ ନଷ୍ଟ କରିଦଉଛି। ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି, ହେ ଠାକୁରେ, ଏ ଜନ୍ମରେ ନ ମିଳିଲେ ନାହିଁ, ଆର ଜନ୍ମରେ ସେ ଯେମିତି ମୋ ସ୍ୱାମୀ ହେଇ ଜନ୍ମ ନିଅନ୍ତୁ।
ହେ ଜଗନ୍ନାଥ, ଇଏ କି ବିଷମ ପରୀକ୍ଷା ତୁମର ପ୍ରଭୁ! କାହିଁକି ଏ ବିଚାରୀଟାକୁ ଏତେ କଷ୍ଟ ଦଉଛନ୍ତି? ଆଖିର ଲୁହକୁ ସାଠି କରି ବଞ୍ଚିବା ଛଡା ଅନ୍ୟ କିଛି ସାହା ନାହିଁ। ତାକୁ ମୁକ୍ତି ଦିଅ ପ୍ରଭୁ, ତାକୁ ମୁକ୍ତି ଦିଅ। ଜୀବନ ସାରା ଆଖିର ଲୁହକୁ ସାଥୀ କରି
ଶମ୍ଭୁ ଅଛି। ମୋর ମାକେ ମୁଇଁ ନାଇଁ ଦେଖିଛି। ମୋর ବାବୁଆ ମୋ ନାଁ ରଖିଛି ଶମ୍ଭୁ। ହାଣ୍ଡିଆ ପିଉଛି, ଟାଙ୍ଗିଆ ଧରିଛି, ହାଣ୍ଡିଆ ପିଇ ନାଚୁଛି।
ଆବେ ହେ ଶଳା ଚାମଚା, ଆବେ ତୋ ବାବୁକୁ କହିଦେ, ସେ ଚୋର ଘରେ ଲୁଚିକି ରହିଛି। ଆବେ ବାହାରି ଆସୁ ପଦାକୁ।
ଆରେ ମୋ ବାବୁ ମୋ ପାଇଁ ଭଗବାନ। ଏଇ, ତୁ ମୋ ବାବୁକୁ ସେମିତି କହନା। ଦେଖୁଛୁ ଏ ଟାଙ୍ଗିଆକୁ, ଶଳାକୁ ହାଣି ଦି ଗଡ଼ କରିଦେ।
ତୋର ତ ଭାରି ସାହସ ଦେଖୁଛି। ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛୁ ଆଉ ତୋତେ ସେ ହାତ ବାରିଶ କରି ଚାଲିଛି। ଆରେ।
କେଇଟା ଟଙ୍କା ପାଇଁ ତୁ ତୋ ଗୋଲାମୀ କରୁଛୁ। ଆରେ ନିଜ ମାନବିକତାକୁ ଭୁଲି ଅମଣିଷ ପରି ପଶୁ ହେଇଯାଇଛୁ।
କାହାକୁ ତୁ କଣ କହୁଛୁ? ଆରେ ଯେଉଁମାନେ ମୋ ଭଉଣୀକୁ ମାରିଦେଲେ, ମତେ ବେସାହାରା କରିଦେଲେ, ମୋ ଭଉଣୀ ଥିଲା ମୋର ଏକମାତ୍ର ସାହାରା। ମୋ ଜୀବନର ସବୁ ଦୁଃଖକୁ ଯେତେବେଳେ ସେମାନେ ବଢେଇ ଦେଲେ, କାହିଁକି ମୋର ସ୍ନେହ ମମତା ଜାଗି ଉଠିବ? କାହିଁକି ମୁଁ କାହାକୁ ଛାଡ଼ିବି? ଯିଏ ମତେ ଖାଇବାକୁ ଦେଲା, ଯିଏ ମତେ ବଞ୍ଚିବାକୁ ରାହା ଦେଲା, ସିଏ ହଉଛି ମୋ ପାଇଁ ଭଗବାନ।
ରାମାୟଣର ରାବଣ ପୁତ୍ର ଇନ୍ଦ୍ରଜିତ, ତା କଥା ଶୁଣିଥିଲୁ ତ? ସେ ଥିଲା ମାୟାବୀ। ପ୍ରଭୁ ରାମଚନ୍ଦ୍ର ବି ତା ମାୟା ଜାଣିପାରିନଥିଲେ। ମାୟାର ସୀତା ବଧ କରି ରାମଚନ୍ଦ୍ରକୁ ମତିଭ୍ରମ କରିଦେଇଥିଲା। ଆଉ ଏ ଚନ୍ଦ୍ରପ୍ରତାପ ହଉଛି ତାଠାରୁ ଆହୁରି ଭୟଙ୍କର। ଆବେ ତୁ ଭଲ ଭାବରେ ଶୁଣ, ସେ ମାୟାବୀ ତୋ ଭଉଣୀକୁ ମାରି ତୋ ମୁହଁରେ ଅନ୍ଧକୁଟି ବାନ୍ଧିଛି, ତତେ ନେଇ ସେ ଗୋଟି ଚାଳନା କରୁଛି।
ନାଇଁ ବେ, ମୋ ବାବୁ ନାଁରେ ତୁ ଏମିତି ମିଛ କଥା କହନା। ଦେଖୁଛୁ ଏ ଟାଙ୍ଗିଆକୁ, ଶଳାକୁ ହାଣି ଦେବି।
ଆବେ ହାରାମ ଦାଦା, ହାଣି ଦଉ ଶଳା।
Hands up ମର୍ତ୍ତ୍ୟ, ତୋ ସାହସକୁ ମାନିବାକୁ ପଡିବ। ଚନ୍ଦ୍ରପ୍ରତାପ ଫ୍ଲାଟ ସାମ୍ନାରେ ତୁ ତାଙ୍କ ଲୋକ ଉପରୁ ଟାଙ୍ଗିଆ ଉଠାଉଛୁ।
ସାରେ ଇଟା ଫୁଟେଇ ଦିଅନ୍ତୁ। ଶଳା କି କଳିକାଳ ହେଲା ରେ, ଧର୍ମ କର୍ମ କୁଆଡେ ବୁଡିଗଲା ରେ। ତୁ ଶଳାଟି ପଇସାଟା ପାଉନଥିଲୁ ଖର୍ଚ୍ଚ କରିବାକୁ, ଶଳା ମୋ ପାଖକୁ ଆଇଥିଲୁ, ମୁଁ ମୋ ବାବୁଙ୍କ ପାଖକୁ ନେଇକିରି ଯାଇଥିଲି। ଶଳା ତତେ କଣ ମୋ ବାବୁ ଟଙ୍କା ଦେଇ ନଥିଲେ?
ଶଳା ଚୁପ୍ କର ଶଳା ଭଡୁଆ, ଶଳା ମାଇଚିଆ କୋଡ଼ିକା। କେଇଟା ଟଙ୍କା ପାଇଁ ତୁ ଏତେ ଛୋଟ ହେଇଯାଉଛୁ ବେ? ଆବେ ଅଲଜିଆ, ହେ
ରେ ଟଙ୍କା ନେଲା ବେଳେ ତ ଭାଡୁଆ କହୁନଥିଲୁ, ଅଲଜିଆ କହୁନଥିଲୁ, ଇରେ ଆଜି କଣ ଭାଡୁଆ ଅଲଜିଆ ମତେ କହିଲୁ?
ବେଶୀ ହଲା ନ କରି ଚୁପଚାପ ଚାଲିଯା ଏଠୁ, ନହେଲେ ସବୁ ଯାଙ୍କ ଗୁଳି ତୋ ସାରା ଛାଡ଼ିଦେବି।
ରହିଯାଅ।
ମରଣକୁ ଡରି ଚୋର ଭଳିଆ ଲୁଚି ରହିଛୁ କଣ ବେ?
ଏ ମର୍ତ୍ତ୍ୟ, ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାତ୍ରକେ ସଙ୍ଗୀତ। ଆଇନ ଥରିବା ଥଟ୍ଟା କୋର୍ଟକୁ। ଆବେ ତୁ କଣ ପାଗଳ ହେଇଯାଇଛୁ?
ଜାଣି ନ ଜାଣିଲା ଭଳି ଅଭିନୟ କରୁଛୁ। ଆରେ ମତେ ତୁ ଉଠେଇ ଆଣିବୁ କହି ତୁ ମୌସୁମୀ ଏତେ ବଡ ସର୍ବନାଶ କରିଦେଲୁ।
ଆରେ ସେଇଥିପାଇଁ ତ ତତେ ମୁଁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲି।
ଟଙ୍କା ନେଇଥିଲି ମୁଁ ଉଠେଇ ଆଣିବା ପାଇଁ ନା ତା ଇଜ୍ଜତ ସହିତ ଖେଳିବା ପାଇଁ?
ଏ ବାପା, ଇରେ ଯଦି ଆମ ସାରେ ତା ଇଜ୍ଜତ ସାଙ୍ଗରେ ଖେଳି ନଥାନ୍ତେ, ତାହେଲେ ତୁ ତାକୁ କେମିତି ବାହା ହେଇଥାନ୍ତୁ?
ହରାମଜାଦା,
ଏ ମର୍ଯ୍ୟ, ତୋର ମନେ ରଖିବା ଉଚିତ, ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ଓ ତତେ ଶେଷ ଥର ପାଇଁ କହିଦଉଛି ଚନ୍ଦ୍ର, ଶେଷ ଥର ପାଇଁ ତତେ କହିଦଉଛି, ଯେତେ ଶୀଘ୍ର ପାରୁଛୁ ମୋର ଫ୍ଲାଟ ଛାଡି ଚାଲିଯା।
ତୁ କିଛି କରିପାରିବୁ ନାହିଁ। ନାରୀ ଆଖିର ନିଆଁ ଖୁବ ଭୟଙ୍କର। ଜଳି ଯାଇଥିଲା ସେଦିନ ସୀତାଙ୍କ ଆଖି ଲୁହରେ ଲଙ୍କା ପରେ, ଧ୍ୱଂସ ହେଇଯାଇଥିଲା କୁରୁବଂଶ। ଆଉ ସେଇ ନିଆଁରେ ତୁ ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ଚନ୍ଦ୍ରପ୍ରସାଦ, ତୁ ଧ୍ୱଂସ ହେଇଯିବ। ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ମୌସୁମୀକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କର, କାହିଁକି ନା ତା ପେଟ ଭିତରେ ତୋର ରକ୍ତ ହିଁ ବଢୁଛି।
ଏ ମର୍ଯ୍ୟ, ଆବେ ସେଇଟା ହଉଛି ତୋର ଭାଗ୍ୟରେ। ସେ ଏବେ ତୋ ସ୍ତ୍ରୀ ହେଇଯାଇଛି, ତୁ ତାକୁ ନିଜର ସ୍ତ୍ରୀ ବୋଲି ଭାବି ନେଇଛୁ ନା? ଛି ଛି ଛି, ତୁ ପର ସ୍ତ୍ରୀକୁ ଅପହରଣ କରିବାଟା ମହାପାପରେ।
ଠିକ ଅଛି, ଦିନ ଆସିବ, ସେ ଯୋଉଦିନ ସେଇ ପିଲା ତୋର ପରିଚୟ ନେଇ ଦୁନିଆ ଆଗକୁ ଆସିବ, ସେଇଦିନ ତୁ ଫାଙ୍କି ଦେଇପାରିବୁ ତ? ଅପେକ୍ଷା କର, ମୁଁ ଆସୁଛି।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧ। ଆଲୁଅ ବାଡ଼େଇ ଦେଲେ ମୁଁ ପୁଣି ଅପେକ୍ଷା କରିବି ସେଇଦିନ।
ଆରେ ମତେ କହିଥିଲା ସେ ଶଳାକୁ ମୁଁ ଆଣି ଦେଇଥାନ୍ତି। ମୁଁ ସେ ଶଳାକୁ ସୀତା ହାଜତରେ ଢୁକି ଦେଇଥାନ୍ତି ରେ।
ହାୟ,
ମୁଁ କଣ କରିଥାନ୍ତି
ମୁଁ ହଉଛି ଚନ୍ଦ୍ର, ମୁଁ ସବୁବେଳେ ପର କାନ୍ଧରେ ବନ୍ଧୁକ ରଖି ଗୁଲି ମାରେ, ଯେମିତି ଆମର ଟିମ୍ କୌଣସି ପୋଲିସ କି କୌଣସି ଏସପି ଡିଏସପି ମଧ୍ୟ ପାଇବେନି। ଆଚ୍ଛା ବୃଷ, ତମକୁ ଯୋଉ କଥା କହିଥିଲି,
ଆଜ୍ଞା ସାରେ? ଆଜ୍ଞା ସାରେ, ମୁଁ କଣ କେବେ ଭୁଲ କରେ?
ହଁ
ସବୁ ବ୍ୟବସ୍ଥା କରିଛି ସାରେ।
ସବୁର ପ୍ରତିବନ୍ଧକ ହଉଛି ସେଇ ମର୍ଯ୍ୟ, ସବୁ ଅନର୍ଥର କାରଣ ହଉଛି ସେଇ।
ଶୁଣ, ତୁମେ ଆଉ ଗୋଟିଏ ଚାନ୍ସ ନିଅ। ଯେମିତି ହଉ ତୁମେ ମର୍ଯ୍ୟ ଆଉ ମୌସୁମୀ ସର୍କରୁ ବାହାର କର। ଋଷଭ,
ଆଜ୍ଞା ସାରେ। ସାରେ ନିଅନ୍ତୁ ସାରେ, ଆସନ୍ତୁ ସାରେ, ଯାହା କରିବା କଥା କରନ୍ତୁ।
ତୁମେ ଏବେ ଆସିପାର।
ଆଜ୍ଞା, ସେମାନେ ସବୁ ପଳେଇଲେ, ସେଇଟା କଣ
ମୁଁ ଯେତେବେଳେ ଓଡ଼ିଶା ଆସିଥିଲି, ତୁମ ସହିତ ମୋର ପ୍ରଥମ ଦେଖା ହେଇଥିଲା। କେତେ ରାତି, କେତେ ରାତି ତୁମ ଦେହଟାକୁ ନେଇ ମୁଁ କେତେ ଖେଳିଛି, ସେ କଥା ମୁଁ କଣ କେବେ ଭୁଲି ପାରିବି? ତୁମକୁ ସାଙ୍ଗରେ ନେଇ ମୁଁ କେତେ କଷ୍ଟ କାମରେ ସକ୍ସେସ୍ ହେଇଛି। ମୁଁ ବୁଝିପାରୁନି, ତମେ ସୂର୍ଯ୍ୟକୁ ମ୍ୟାରେଜ କଲା ପରେ ତୁମର ମୋର ବ୍ୟବଧାନଟା ଏତେ ଡିଷ୍ଟାନ୍ସ ହେଇଯାଇଛି କେମିତି? ତା ଛଡ଼ା ଏଇ ଯୋଉ ଛୋଟିଆ କାମଟା ତୁମେ କରିପାରୁନ କେମିତି?